ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ରୋଷେଇ କରିବା ପାଣି କଖାରୁ ଡାଲମା, ଯେଉଁଟାକି ଆମେ ଦୁଇଟା ପ୍ରୋସେସରେ ବନେଇବା ଆଜି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପାଣି କଖାରୁ ଡାଲମା ପାଇଁ ଚାଲନ୍ତୁ ପ୍ରଥମେ ପାଣି କଖାରୁଟିକୁ କାଟି ନେବା। ଆଉ ମୋର ଏଠି ପାଣି କଖାରୁରେ ମଞ୍ଜି ବହୁତ କମ୍ ଅଛି ଆଉ କଷି ମଞ୍ଜି ଅଛି। ଆଉ ଆପଣଙ୍କର ଯଦି ବହୁତ ବଡ଼ ମଞ୍ଜି ଆଉ ଟାଣ ମଞ୍ଜି ଅଛି ପାଣି କଖାରୁର, ତାହେଲେ ଆଭଏଡ଼ କରନ୍ତୁ। ସେଇ ମଞ୍ଜି ପାର୍ଟଟା ଯେମିତି ଫୋପାଡ଼ି ଦେବେ ଅର୍ ଆଉ କିଛି ୟୁଜ୍ କରିନେବେ। ଆଉ ଯେଉଁ ସଲିଡ୍ ପାର୍ଟଟା ଥାଏ, ସେଇ ସଲିଡ୍ ପାର୍ଟଟାକୁ ଛୋଟ ଛୋଟ କରି କାଟିକି ୟୁଜ୍ କରନ୍ତୁ ଡାଲି ପାଇଁ। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ମୁଁ ଏଠି 800 ଗ୍ରାମ ପାଣି କଖାରୁ ନେଇଛି ଆଉ 90 ଗ୍ରାମ ଭଜା ମୁଗ ଡାଲି ନେଇଛି। ଆଉ ସେ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ଏଥର ଚାଲନ୍ତୁ ଡାଲମା ବନେଇବା ଷ୍ଟାର୍ଟ କରିବା। ପ୍ରଥମ ପ୍ରୋସିଜରରେ ମୁଁ ଏଠି ଗୋଟେ କଢ଼େଇ ଲୋ ଫ୍ଲେମ୍ରେ ବସେଇଛି ଆଉ ସେଥିରେ ମୁଁ ଯେଉଁ ପାଣି କଖାରୁ କାଟିକି ରଖିଥିଲି, ସେ ପାଣି କଖାରୁ ଦେଇଦେଉଛି। ଆଉ ତା ଉପରେ ମୁଗ ଡାଲି ଯେଉଁ ଧୋଇକି ରଖିଥିଲି, ସେଇ ମୁଗ ଡାଲି ଦେଇକି, ଯେଉଁ ଗିନାରେ ମୁଁ ମୁଗ ଡାଲି ଦେଉଛି, ସେଇ ଗିନାରେ ଗୋଟେ ଗିନା ପାଣି ଦେଉଛି, କାରଣ ପାଣି କଖାରୁରେ ବହୁତ ପାଣି ଅଛି ଆଉ ଯେତେବେଳେ ଲୋ ଫ୍ଲେମ୍ରେ ବସିବ ପାଣି ବହୁତ ବାହାରିବ। ସେଥିପାଇଁ ମୁଁ ବେଶୀ ପାଣି ଦେଉନାହିଁ। ଆଉ ଯଦି ବେଶୀ ଦରକାର ପାଣି, ତାହେଲେ ଆପଣ ମଝିରେ ଦେଇପାରିବେ। ଆଉ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ଆଉ ମୁଁ ହଳଦୀ ବିଲକୁଲ ବି ଦେଉନାହିଁ ଏହି ଡାଲମାରେ। କ'ଣ ପାଇଁ ନା ବିନା ହଳଦୀରେ ଏହି ଡାଲମାର କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣଙ୍କୁ ଯଦି ହଳଦିଆ ଡାଲମା ଭଲ ଲାଗେ, ତାହେଲେ ଆପଣ ଅଳ୍ପ ହଳଦୀ ଆଉ ଅଧିକା ହଳଦୀ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରନ୍ତି। ଆଉ ଆକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ସିଝେଇବା। 15ରୁ 20 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ ଏଭ୍ରି 2-3 ମିନିଟ୍ରେ ଥରେ ଆପଣ ଖୋଲିକି ତାକୁ ଉପର ତଳ କରିଦିଅନ୍ତୁ, ଯେମିତି ମୁଁ କରୁଛି। ଏଥର 15 ମିନିଟ୍ ହେଇଗଲାଣି ଆଉ ମୋର ଡାଲି ଆଉ ପାଣି କଖାରୁ ଆପଣ ଦେଖନ୍ତୁ ଦୁଇଟା ଯାକ ସିଝି ଯାଇଛି। ଏବେ ଏହି ଡାଲିକୁ ଆମେ ବଘାରି ନେବା। ଏଥର ଚାଲନ୍ତୁ ସେକେଣ୍ଡ ପ୍ରୋସିଜରରେ ମୁଁ ଯେଉଁ ଡାଲମା ବନେଇବାକୁ କହୁଥିଲି, ସେଇ ସେକେଣ୍ଡ ପ୍ରୋସିଜରଟା ଷ୍ଟାର୍ଟ କରିବା। ସେକେଣ୍ଡ ପ୍ରୋସିଜରରେ ମୁଁ ଏଠି ପ୍ରେସର କୁକର ୟୁଜ୍ କରିବି ପାଣି କଖାରୁ ଆଉ ଡାଲିକି ସିଝେଇବା ପାଇଁ। ପ୍ରଥମେ ମୁଁ ପାଣି କଖାରୁ ଯେଉଁ କାଟିକି ରଖିଥିଲି, ସେ ପାଣି କଖାରୁ ସବୁ ପ୍ରେସର କୁକରରେ ଦେଇଦେଉଛି। ତା ଉପରେ ଯେଉଁ ଭଜା ମୁଗ ଡାଲିଟା ଧୋଇକି ସଫା କରିକି ରଖିଥିଲି, ସେଇ ମୁଗ ଡାଲିଟା ଦେଇଦେଉଛି। ଆଉ ସେମ୍ ମାପ ସେଇ ଗୋଟେ ଗିନା ପାଣି ହିଁ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଆଉ ମୁଁ ବିଲକୁଲ ବି ଏଥିରେ ହଳଦୀ ଦେବି ନାହିଁ। ଯେମିତିକି ମୁଁ କଢ଼େଇରେ କରିଥିଲି, ଏଥିରେ ବି ମୁଁ ସେମିତି ହିଁ କରିବି। ପ୍ରେସର କୁକରରେ ଢାଙ୍କୁଣୀ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ମାତ୍ର ଗୋଟିଏ ହିଁ ସିଟି ଦେବା। ଏଥର ଚାଲନ୍ତୁ ପାଣି କଖାରୁ ଡାଲମାକୁ ବଘାରି ନେବା। ଆଉ ମୁଁ ଦୁଇଟା ଯାକ ସେମ୍ ପ୍ରୋସିଜରରେ ହିଁ ବଘାରିବି। ଗୋଟେ ଚାମଚ ଗାଈ ଘିଅ ଆଉ ଗୋଟେ ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କା ଦେଇକି ହିଁ ବଘାରିବି। ମୁଁ ବଘାରିବାରେ ଆଉ କିଛି ବି ଦେଉନାହିଁ। ଆପଣ ଟ୍ରଷ୍ଟ ମି, ମୋ କଥାକୁ ବିଶ୍ୱାସ କରିକି ଏଇ ତିନିଟା ଜିନିଷ ଦେଇକି ହିଁ ଡାଲମା ବଘାରନ୍ତୁ, ତାପରେ ଜାଣିବେ କି ଡାଲମାର କେତେ ବଢ଼ିଆ ଟେଷ୍ଟ ଆସୁଛି ଖାଇଲା ବେଳକୁ। ଏଥର ଦେଖନ୍ତୁ ରେଡ଼ି ହେଇଗଲା ଆମର ପାଣି କଖାରୁ ଡାଲମା। ଆକୁ ଆପଣ ଗରମ ଭାତ, ରୁଟି କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ। ସବୁଥି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।